ଭିଜିଲାନ୍ସ ଜାଲରେ ହସ୍ତତନ୍ତ ନିଗମର ସହ ନିର୍ଦ୍ଦେଶକ ଏବଂ ମାଷ୍ଟର କ୍ରାଫ୍ଟସମ୍ୟାନ। ଯାଜପୁର ଜିଲ୍ଲା ବ୍ୟାସନଗରରେ ଥିବା ହସ୍ତତନ୍ତ ନିଗମର ସହ ନିର୍ଦ୍ଦେଶକ ପ୍ରଭାତ ମିଶ୍ର ଏବଂ ମାଷ୍ଟର କ୍ରାଫ୍ଟସମ୍ୟାନ ଲକ୍ଷ୍ମୀପ୍ରିୟା ମହାରଣା 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଆଜି ଯାଜପୁର ଭିଜିଲାନ୍ସ ଦ୍ୱାରା ଟ୍ରାପ୍ ହୋଇଛନ୍ତି। ତେବେ ଖଗେଶ୍ୱର ମଲ୍ଲିକଙ୍କୁ ମ୍ୟାଟେରିଆଲ ଏବଂ ଟୁଲକିଟ୍ ପାଇଁ 76,000 ଟଙ୍କା ପାଇବାର ଥିବାବେଳେ 20,000 ଟଙ୍କା ଦେଲେ ବିଲ୍ ପାସ୍ କରାଇଦେବେ ବୋଲି କହି 20,000 ଟଙ୍କା ମାଗିଥିଲେ। ତେବେ ଆଜି 20,000 ଟଙ୍କା ଦେବା ସମୟରେ ନିର୍ଦ୍ଦେଶକ ପ୍ରଭାତ କୁମାର ମିଶ୍ର ଏବଂ ଲକ୍ଷ୍ମୀପ୍ରିୟା ମହାରଣାଙ୍କୁ ଗିରଫ କରିଛି ଯାଜପୁର ଭିଜିଲାନ୍ସ ବିଭାଗ। ଖଗେଶ୍ୱରଙ୍କଠାରୁ ଲକ୍ଷ୍ମୀପ୍ରିୟା 20,000 ଟଙ୍କା ନେଉଥିବା ସମୟରେ ଯାଜପୁର ଭିଜିଲାନ୍ସ ଅଧୀକ୍ଷକଙ୍କ ଦ୍ୱାରା ଟ୍ରାପ୍ ହୋଇଥିଲେ।
ମୁଁ ହେଉଛି କପଡ଼ା ପ୍ୟାଚୱାର୍କ କାମରେ ହିଁ MCM ଅଛି। ମୋର କୋରିଆରେ ବି ଟ୍ରେନିଂ ଚାଲିଛି। ମୋର ଆଗରୁ ତିନିଟା ପ୍ରୋଗ୍ରାମର ପଇସା 76,500 ଟଙ୍କା ମୋତେ ଦିଆହେଇନଥିଲା। ମୁଁ ସେ ପଇସା ମାଗିବାରୁ ସେ ମୋତେ କହିଲେ କି ପଇସା ନଦେଲେ 20,000 ମୁଁ ସେଇଟା କରିବି ନାହିଁ, ଆଉ ତୁମେ କ'ଣ କରୁଛ କର। ଏହା କହିଲେ। ମୁଁ କହିଲି ନହେଲେ ପଇସା ଦେବି। ଆଉ ମୁଁ ସେଇଠୁ ନେଇକି 10,000 ଦେଉଥିଲି। ଆଉ ମୋର ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ରଭାତ କୁମାର ମିଶ୍ର, ତାକୁ ହିଁ ପଇସା ଦେଉଥିଲି। ସେ କହିଲେ କି ଲକ୍ଷ୍ମୀପ୍ରିୟା ମହାରଣାଙ୍କୁ ଦେଇଦେ, ଆଉ ସିଏ ରଖୁଛି ହିଁ ପଇସା। ମୁଁ ସେଇଠୁ ତାକୁ ଦେଲି। ଏମାନେ ଯାଇକି କୌଣସି କାରିଗରକୁ ଛାଡ଼ୁନାହାନ୍ତି। ଗୋଟେ ଗୋଟେ କାରିଗର ପାଖରୁ 40,000, 45,000 ହିଁ ନେଉଛନ୍ତି। ମୋର ଏଇଠି ଜଣେ ମୋ ଷ୍ଟୁଡେଣ୍ଟ, ତା ପାଖରୁ 45,000 ଟଙ୍କା ନେଇଛନ୍ତି। ସେ ସବୁ ଆର୍ଟିଷ୍ଟ ପାଖରୁ ହିଁ ପଇସା ନେଉଛନ୍ତି। 2017ରୁ 2022 ପର୍ଯ୍ୟନ୍ତ 76,000 ଟଙ୍କା ଏପର୍ଯ୍ୟନ୍ତ ମୋର ସେ ବିଲ୍ କରୁଛି।
ଯାଜପୁର ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।